ରାଜନୀତି ନା ସିନେମାକୁ ନେଇ ରାଜନୀତି, ଏଭଳି କଥା ଏବେ ଲୋକଙ୍କ ମନରେ। କାରଣ ଓଡ଼ିଶାକୁ ଦୁଇ ଭାଗ କରିବା କଥା ସାମ୍ନାକୁ ଆସିଲାଣି। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେ ପ୍ରଯୋଜକ ସଂଘ ବ୍ୟାନ୍ କରିବା ଭଳି ଖବର ପରେ ତେଜୁଛି ବିବାଦ। ସାମ୍ବାଦିକ ସମ୍ମିଳନୀ କରି ପ୍ରଯୋଜକ ଟୁଟୁ ନାୟକଙ୍କ ଉପରେ ବର୍ଷିଛନ୍ତି ବଲାଙ୍ଗୀର ଅଭିନେତା ମନୋଜ ମିଶ୍ର। ସେପଟେ ମନୋଜଙ୍କୁ ବ୍ୟାନ୍ କରାଯିବା ଖବର ଓ ସେହି ବିବାଦକୁ ଡେଇଁଛନ୍ତି ବରିଷ୍ଠ ରାଜନେତା ନରସିଂହ ମିଶ୍ର। ତାଙ୍କର ଓଡ଼ିଶା ଦୁଇ ଭାଗ ମନ୍ତବ୍ୟ ସିନେ କଳିକୁ ନିଆଁରେ ଘିଅ ଢାଳିବା ଭଳି ହୋଇଛି।
ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ। ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍।
ଗୋଟିଏ ସିନେମାକୁ ନେଇ ମୁହାଁମୁହିଁ ବଡ଼ ଅଭିନେତା, ବଡ଼ ପ୍ରଯୋଜକ। କଥାଟି ଉଠୁଛି ବ୍ୟକ୍ତିଗତ କଳି ଓ ବ୍ୟବସାୟିକ କ୍ଷତି। ଗୋଟିଏ ପକ୍ଷରେ ଯୁକ୍ତି ଅଛି ଠୋସ୍ ପ୍ରମାଣ, ପ୍ରତିପକ୍ଷର ଜବାବୀ ପ୍ରଶ୍ନ ଆଧାର କ'ଣ? ବ୍ୟାନ୍ ବନାମ ବ୍ୟାନ୍। ବଲାଙ୍ଗୀରର ଏନ୍ଏସ୍ଡି ଏବଂ ଏଫ୍ଟିଆଇ ପଢୁଆ ଅଭିନେତା ମନୋଜ ମିଶ୍ର ଏବଂ କଟକ ଭୁବନେଶ୍ୱରର କଳାକାର ପ୍ରଯୋଜକ ସାମ୍ନାସାମ୍ନି ପରସ୍ପର ପରସ୍ପରର ଗୋହି ଖୋଳୁଛନ୍ତି। ମଜାଦାର କଥା ହେଲା, ସମସ୍ତେ ଓଡ଼ିଆ ସିନେମା ପାଇଁ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରେ ନାହିଁ ଲୁହ। ଫଳ ଏବେ ଏଇ ଯେ ନିକଟରେ କିଛି ଭଲ ସିନେମା ଦେଇ ଟ୍ରାକ୍କୁ ଫେରୁଥିବା ଓଡ଼ିଆ ସିନେମା ପୁଣି ଡିରେଲ୍ ହେବା ଭଳି ସ୍ଥିତି।
କିଛି ଲୋକ ଆମକୁ କହିଛନ୍ତି କି ହଁ ଆଜ୍ଞା, ମନୋଜ ମିଶ୍ର ସମ୍ବଲପୁର ଅଛନ୍ତି, ସିଏ ଆମକୁ କହୁଛନ୍ତି ବ୍ୟାନ୍ କର। ତେଣୁ ଆଜ୍ଞା, ଏ ମିଡ଼ିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, ପ୍ରଡ୍ୟୁସରକୁ ହଇରାଣ କରିବା ଯିଏ ବି ଚେଷ୍ଟା କରିବ, ତା ପଛରେ ପ୍ରଡ୍ୟୁସର ଭାଇମାନେ ସବୁ ଅଛନ୍ତି।
ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମୋତେ କାହିଁକି ବ୍ୟାନ୍ କଲା ଆଉ ମୋତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି, ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି।
ଏକ ବିବାଦୀୟ ଭିଡିଓରୁ କଳିର ଆରମ୍ଭ। ଜିତୁ ମଙ୍ଗରାଜ ବନାମ ମନୋଜ ମିଶ୍ର, କୁଆଡ଼େ ଏହି ଦୁଇ ଜଣଙ୍କ ମଧ୍ୟରେ ବିବାଦ ରହିଛି। ସେହି ବିବାଦର ଇଫେକ୍ଟ ଅରିନ୍ଦମ ଓ ଅନୁଭବଙ୍କ ଅଭିନୀତ ରାମ ଉପରେ। ଗୋଟିଏ ପକ୍ଷରେ ଅଭିଯୋଗ ହେଲା, ମନୋଜ ମିଶ୍ରଙ୍କ ପ୍ରଶଂସକ କହି ଜିତୁ ମଙ୍ଗରାଜଙ୍କ ଅଭିନୀତ ରାମକୁ ବ୍ୟାନ୍ କରିବାକୁ ବୁଲୁଥିଲା ଭିଡିଓ। ଫଳରେ କୁଆଡ଼େ ସମ୍ବଲପୁର ହଲ୍ରେ ଚାଲିଲାନି ରାମ। ଆଉ ବିବାଦ ଭିତରକୁ ଆସିଗଲେ ପ୍ରଯୋଜକ ଟୁଟୁ ନାୟକ। କଟକ ଭୁବନେଶ୍ୱରର କିଛି ପ୍ରଯୋଜକ ଏବଂ ବିତରକ ଏକାଠି ହେଲେ। ମନୋଜ ମିଶ୍ରଙ୍କୁ ସବୁ ପାଇଁ ଦାୟୀ କରି ତାଙ୍କୁ ଓଡ଼ିଆ ସିନେମାରୁ 2 ବର୍ଷ ପାଇଁ କଲେ ବ୍ୟାନ୍। ଆଉ ସେପଟେ ଏଥିରେ ଚିହିଁକି ଉଠିଲେ ମନୋଜ ମିଶ୍ର। ତେବେ ଟୁଟୁ ନାୟକଙ୍କୁ ଟାର୍ଗେଟ କରି କହିଲେ, ମୁଁ ତାଙ୍କୁ ବ୍ୟାନ୍ କଲି। ଏବେ ଚାଲିଛି ବ୍ୟାନ୍ ନାଟକ।
କୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ ଅଛି। ବ୍ୟାନ୍ ହେଇନାହିଁ, ମୁଁ ଯେମିତି କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ। ବ୍ୟାନ୍ ମୋତେ କେହି ଲେଟର ଦେଇନାହାନ୍ତି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ।
ଏହି କଳିରେ ଏବେ ରାଜନୀତି ପଶିବା ପରେ ବିବାଦ ଅଧିକ ତୀବ୍ର ହୋଇଛି। କଂଗ୍ରେସ ନେତା ନରସିଂହ ମିଶ୍ର ପଶି ଏହାକୁ ପୂର୍ବ ଓ ପଶ୍ଚିମ ଓଡ଼ିଶା ପ୍ରସଙ୍ଗ କରିଦେବା ପରେ ଏହି ବିବାଦ ଏବେ ରାଜନୈତିକ ରୂପ ନେଲାଣି। ଆଉ ମନୋଜ ମିଶ୍ର ବଲାଙ୍ଗୀରରେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛନ୍ତି, ମୋତେ ବ୍ୟାନ୍ କରିବାକୁ ସଞ୍ଜୟ ନାୟକ କିଏ? ମୁଁ ଆଜିଠାରୁ ତାଙ୍କୁ ବ୍ୟାନ୍ କରୁଛି। ତାଙ୍କର କୌଣସି ସିନେମାରେ ମୁଁ ଜୀବନ ଥିବା ପର୍ଯ୍ୟନ୍ତ କାମ କରିବି ନାହିଁ। ଏହାସହ ରାମ ସିନେମା ପ୍ରଦର୍ଶନ ପାଇଁ ସେ ଟୁଟୁ ନାୟକଙ୍କୁ ଦାୟୀ କରିଛନ୍ତି। ମନୋଜ ମିଶ୍ରଙ୍କୁ ଅଲିଉଡରୁ ବାସନ୍ଦ ଘଟଣାରେ ପ୍ରଯୋଜକ ଟୁଟୁ ନାୟକ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଆମ ସିନେମା ଶିଳ୍ପରେ ମଧ୍ୟ ଝଗଡ଼ା ହୋଇଥିଲା। ଯଦି ପରିବାରର କେହି ସଦସ୍ୟ ଭୁଲ କଲେ ତାକୁ ସୁଧାରିବା ପାଇଁ ଦଣ୍ଡ ଦିଆଯାଏ। ସେହିଭଳି ଆମ ସିନେମା ଶିଳ୍ପ ପକ୍ଷରୁ ମଧ୍ୟ ଦଣ୍ଡ ଦିଆଯାଇଛି। ଆମ ଘର କଳି ଘରେ ରହୁ, ଏହାକୁ ରାଜନୀତି ରଙ୍ଗ ଦିଆ ନଯାଉ।
ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ ତାକୁ ଦଣ୍ଡ ଦିଆଯାଏ, କାହିଁ ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ରହିବାକୁ ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ଏକ, ତେଣୁ ଆକୁ ଆପଣ କଟକ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ପ୍ଲିଜ୍ ଏଇଟା କରନ୍ତୁନି।
ସିନେମା ବିବାଦରେ ନରସିଂହଙ୍କ ଏଣ୍ଟ୍ରି ବେଳେ ବିଜେଡି କିନ୍ତୁ ନ୍ୟୁଟ୍ରାଲ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ନରସିଂହ ମିଶ୍ର ତାଙ୍କର ନିଜସ୍ୱ ମନ୍ତବ୍ୟ ରଖିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାକୁ ଭାଗ ଭାଗ ପାଇଁ ଚେଷ୍ଟା କଲେ ବି ପଶ୍ଚିମ ହେଉ କି ପୂର୍ବ ଓଡ଼ିଶାର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଅଛନ୍ତି। ସଶକ୍ତ ଓ ସ୍ୱାଭିମାନ ଓଡ଼ିଶା ସମସ୍ତଙ୍କ ପାଇଁ ଆବଶ୍ୟକ।
ନରସିଂହ ବାବୁ ତାଙ୍କର ନିଜ ମତ ରଖିଛନ୍ତି, ମୁଁ ତା କିଛି କହିବାର ନାହିଁ। କିନ୍ତୁ ସେ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ ବି ମୁଁ ଏତିକି କହିବା ପାଇଁ ଚାହିଁବି କି ପଶ୍ଚିମ ଓଡ଼ିଶାର, ପୂର୍ବ ଓଡ଼ିଶାର, ସାରା ଓଡ଼ିଶାର ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ଏକ ସୁଦୃଢ଼ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା, ଆତ୍ମସ୍ୱାଭିମାନୀ, ଆତ୍ମବିଶ୍ୱାସ ଓଡ଼ିଶା ସମସ୍ତଙ୍କ ପାଇଁ ସେଇଟା ପ୍ରଯୁଜ୍ୟ।
ଏହି ପ୍ରସଙ୍ଗରେ ଓଡ଼ିଆ ସିନେ କଳାକାର ସଂଘ ସମ୍ପାଦକ ଶ୍ରୀତମ ଦାସ କହିଛନ୍ତି, ଆମ ପରିବାର ଭିତରେ ଟିକେ ମନୋମାଳିନ୍ୟ ହୋଇଛି, ତାହା ଆମେ ସମସ୍ତେ ଏକାଠି ବସି କିଛି ଦିନ ଭିତରେ ସମାଧାନ କରିଦେବୁ। ଏହାକୁ ନେଇ ରାଜନୀତି ହେବା ଆଦୌ ଠିକ୍ ନୁହେଁ। ଏହି ଘଟଣାରେ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ କହିଛନ୍ତି, ଏହା ଏକ ପାରିବାରିକ ମାମଲା, ତେଣୁ ଆସନ୍ତା 2-3 ଦିନ ମଧ୍ୟରେ ପରସ୍ପର ମଧ୍ୟରେ ଆଲୋଚନା ହୋଇ ଏହାର ସମାଧାନ ହେବ। ନରସିଂହ ମିଶ୍ରଙ୍କ ଭଳି ଜଣେ ବ୍ୟକ୍ତି ଏଭଳି କହିବା ମୋତେ କଷ୍ଟ ଦେଇଛି।
ନେଇ ରାଜନୀତି ହେବା କଥା ନୁହଁ, କାରଣ ଆମେ ସମସ୍ତେ ଏ ସବୁ ଖରାପ କଥା ଗୁଡ଼ାକ ୟାକୁ ନେଇକି ରାଜନୀତି ହେବା କଥା ନୁହଁ। ଏ କଥାଟା 2-4 ଦିନ ଭିତରେ ସମାଧାନ ହେବ ଏବଂ ମୁଁ ପୁଣି ଥରେ ମିଶିକି ସମସ୍ତେ ଏକା ସାଙ୍ଗରେ କାମ କରିବେ। ସବୁ ରାଜନେତାମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ୟାକୁ ରାଜନୀତି କରନ୍ତୁ ନାହିଁ।
ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଏତେ ଜ୍ଞାନୀ ବିଦ୍ୱାନ ଲୋକ, ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଥିବା ଲୋକ, ଜଣେ ଆଇନଜ୍ଞ ମଧ୍ୟ, ସେ ବିଶେଷଜ୍ଞ ଆଇନର, ସିଏ ଏମିତି କଥାଟେ କହିଲେ ଏଇଟା ଟିକେ ଛାତିକି ବାଧିଲା। ଏବଂ ଇଏ ଆମ ଇଣ୍ଡଷ୍ଟ୍ରି ଭିତରର କଥା, ଏ କଥାଟା ଇଣ୍ଡଷ୍ଟ୍ରି ଭିତରେ ସଲ୍ଭ ହେଲେ ଭଲ। ଏ କଥାରେ କୌଣସି ପ୍ରକାର ରାଜନୈତିକ ରଙ୍ଗ ଦେବାର କୌଣସି ଆବଶ୍ୟକତା ନାହିଁ କାହାର ବି। ନିଶ୍ଚିତ ଭାବରେ ହେବ, 2-3 ଦିନ ଭିତରେ ନିଶ୍ଚିତ ଭାବରେ କଥାର ସମାଧାନ।
କୋଭିଡ ପୂର୍ବ ସମୟରେ ଏକ ପ୍ରକାର କୋମାକୁ ଚାଲିଯାଇଥିବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଗତ କିଛି ଦିନ ହେଲା ବାଟକୁ ଫେରିଥିଲା। ଆଦିଉ ଗୋଦାର୍ଥ ଭଳି ସିନେମା ସେଭଳି ଆଶା ସଞ୍ଚାର କରିଥିଲା। ଭଲ କାହାଣୀ, ଅଭିନୟ ଓ ନିର୍ଦ୍ଦେଶନା ପୁଣି ଥରେ ଓଡ଼ିଆ ସିନେମା ପାଇଁ ସମ୍ଭାବନା ସୃଷ୍ଟି କରିଥିଲା। କିନ୍ତୁ ଅଣ୍ଟା ସଳଖିବା ପୂର୍ବରୁ ଗୋଡ଼ଟଣା ବିବାଦ। ପୂଜା ବଜାରେ ରାମ, କଟକ ଶେଷରୁ ଆରମ୍ଭ, ମାଲ୍ୟଗିରି ଓ ମାଇଣ୍ଡ ଗେମ୍ ଭଳି ସିନେମା ଉପରେ ଅନେକ ଭରସା ଥିଲା। କିନ୍ତୁ କଳାକାର ପ୍ରଯୋଜକ ବିବାଦ ସେଥିରେ କଣ୍ଟା ହୋଇଛି। ଓଡ଼ିଆ ସିନେମା ପାଇଁ କୁମ୍ଭୀର କାନ୍ଦଣା କେବେ ବନ୍ଦ ହେବ ତାକୁ ଅପେକ୍ଷା। ବଲାଙ୍ଗୀରରୁ ନୂତନ ମିଶ୍ର, କଟକରୁ ଜଗନ୍ନାଥ ମହାନ୍ତି, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ପ୍ରମୟୀ ନ୍ୟୁଜ୍ 7 ଡିଜିଟାଲ।